ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସରକାରୀ ଜମିରେ ଜବରଦଖଲ କରି ବେଆଇନ ଦୋକାନ ନିର୍ମାଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ବଜାରକୁ ଲାଗି କୋଳିଗଡ଼ି ଏବଂ କାନପୁର ସୀମାରେ ଏକ ବିରାଟ ପୋଖରୀ ରହିଅଛି। ପୋଖରୀ ହୁଡ଼ାକୁ ଜବରଦଖଲ କରି କମଳାକାନ୍ତ ଦେ କରୁଛନ୍ତି ଦୋକାନ ଘର ନିର୍ମାଣ। ଏହାକୁ ନେଇ କାନପୁର ଗ୍ରାମବାସୀ ବିରୋଧ କରିଥିବା ବେଳେ ଗତ ମାସ 8 ତାରିଖ ଦିନ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକ ଅଧିକାରୀ କମଳାକାନ୍ତ ଦେଙ୍କୁ ନୋଟିସ୍ ମଧ୍ୟ କରିଥିଲେ। ନୋଟିସ୍ ପରେ ମଧ୍ୟ ନୋଟିସକୁ ବେଖାତିର କରି ଗତକାଲି ରାତିରେ ବନ୍ଦ ଥିବା କାମ ପୁଣି ଚାଲୁ କରିଥିଲେ। ଏନେଇ ଆଜି ପୁଣି ଗ୍ରାମବାସୀ ରାଜସ୍ୱ ନିରୀକ୍ଷକ ମିଥୁନ ସେଠୀଙ୍କୁ ଅବଗତ କରିବା ପରେ ତହସିଲଦାର ଅଶେଷ ନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଡିସନାଲ ତହସିଲଦାର ପ୍ରଦୀପ କୁମାର ଦାସ ଏବଂ ରାଜସ୍ୱ ନିରୀକ୍ଷକ ମିଥୁନ କୁମାର ସେଠୀ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ କପିଳ ଦେଙ୍କ ବିରୁଦ୍ଧରେ ଏକ ସରକାରୀ ମକଦ୍ଦମା କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କ'ଣ କହିବେ? ଏଇ ଯେଉଁ ଜାଗା ଉପରେ ଥରେ ଅଭିଯୋଗ ହେଇଥିଲା, ପୁଣି ବନ୍ଦ ବାନ୍ଦ ହେଇଥିଲା, କ'ଣ କହିବେ ଏନେଇ? ଏଇ ଯେଉଁ ଡିସ୍ପ୍ୟୁଟ୍ ଜାଗା, ଯଦି RI sir ରାତିରେ ଆସି ଦିନେ ମନା କରି ଯାଇଥିଲେ, ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ହେଉଛି।
ମୁଁ ଦେଖିଲି ଯେ
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।